ବୋଥ୍ରା କହୁଛନ୍ତି ସରୋଜ ହିଁ ମାରିଛି, ମା କହୁଛନ୍ତି ପୁଅ ନିର୍ଦ୍ଦୋଷ। ବୋଥ୍ରା କହୁଛନ୍ତି ମୋବାଇଲରେ ପର୍ନ ଦେଖୁଥିଲା, ମା କହୁଛନ୍ତି ପୁଅ ଭଜନ ଦେଖେ। ବୋଥ୍ରା କହୁଛନ୍ତି ପରିବାରର କେହି ଜାଣିଛନ୍ତି, ପରିବାର ଲୋକେ କହୁଛନ୍ତି ସବୁ ମିଛ। ସରୋଜର କାଣ୍ଡ ସମ୍ପର୍କରେ ତାଙ୍କ ପରିବାରର କେହି ଅବଗତ ଥିବା ଏସ୍ଆଇଟି ମୁଖ୍ୟ କହିଛନ୍ତି। ସେ କିଏ ତାର ଅନୁସନ୍ଧାନ ଚାଲିଛି। ଯଦି କେହି ସରୋଜର ଅପରାଧ ସମ୍ପର୍କରେ ଜାଣିଥିବେ, ସେ ମଧ୍ୟ ତଦନ୍ତ ପ୍ରକ୍ରିୟା ଭିତରକୁ ପଶିବେ। ସୋମବାର ମନା କରିଥିଲେ, ହେଲେ କାଲି କେମିତି ପୁରା କାଣ୍ଡ ରଚିଥିଲା ତାର ଡେମୋ ଦେଖାଇଛି ସରୋଜ। ଅଭିଯୁକ୍ତ ସରୋଜକୁ ନେଇ ଗତକାଲି ଏସ୍ଆଇଟି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିବା ବେଳେ ସେମାନଙ୍କୁ କାହିଁକି ଘର ଭିତରେ ବନ୍ଦ କରି ରଖାଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି ସରୋଜର ପରିବାର। ସରୋଜ ଯେ ଏହି କାଣ୍ଡ ଘଟାଇଛି ତାକୁ ଗ୍ରହଣ କରୁନାହାନ୍ତି ତାର ପରିବାର ଲୋକେ। ସରୋଜର ମା କହିଛନ୍ତି ତାଙ୍କ ପୁଅର ଏହି ମାମଲା ସହିତ କୌଣସି ହାତ ନାହିଁ, ସେ ନିର୍ଦ୍ଦୋଷ, ତାକୁ ଫସେଇ ଦିଆଯାଇଛି। ସେପଟେ ଏହି ମାମଲାରେ ଜାନୁଆରୀ 12 ସୁଦ୍ଧା ଚାର୍ଜସିଟ୍ ଦାଖଲ ପାଇଁ ହାଇକୋର୍ଟ କ୍ରାଇମବ୍ରାଞ୍ଚ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି।
ତାର ଫ୍ୟାମିଲି ଏ ବିଷୟରେ ଜାଣିଥିଲେ, ସେଇଟା ଆମେ ବର୍ତ୍ତମାନ କନଫର୍ମ ହେଇଯାଇଛୁ। ସେମାନେ ବି ମାନିଲେଣି କି ଆମେ ଜାଣିଥିଲୁ, କିନ୍ତୁ ସେମାନେ ସେଇଦିନ ଜାଣିଥିଲେ ନା ସେଇଦିନ ସନ୍ଧ୍ୟାରେ ଜାଣିଲେ ନା ନେକ୍ସଟ ଡେ ଜାଣିଲେ ନା 4 ଦିନ ପରେ ଜାଣିଲେ କି ମାସେ ପରେ ଜାଣିଲେ, ସେ ଜିନିଷଟା ବର୍ତ୍ତମାନ ସୁଦ୍ଧା ଆସର୍ଟେନ୍ ହେଇନାହିଁ। ସେ ଏସ୍ଆଇଟିର ସବୁ ଜିନିଷ, ସବୁ ନ୍ୟୁଜ୍କୁ ବହୁତ ସିରିୟସଲି ୱାଚ୍ କରିଛି।
ମିଛ, ସବୁ ମିଛ, କିଛି ନାହିଁ। ଆମକୁ ଗୋଟେ ଘରେ କବାଟ ଦେଇକି ରଖିଦେଲେ। ସେ କଣ ନେଲେ, ତାଙ୍କେ କଣ ଆଣିକି ପକେଇଛନ୍ତି।
ସରୋଜ ଯଦି ଆସିକି ଆଜି ଏବେ ଦେଖେଇଲା, ତାହେଲେ ଆମକୁ କାହିଁ ଦେଖେଇଲେନି? ଆମକୁ କାହିଁ ବନ୍ଦ କରି ରଖିଥିଲେ?
ବୈଦ୍ୟଭୂଷଣ ମହାପାତ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ବୈଦ୍ୟ, ଆଜିର କ'ଣ ସୂଚନା ଟିକେ କହିଦିଅନ୍ତୁ।
ଦେଖନ୍ତୁ ମନୋଜ, ଗତକାଲି ଯେତେବେଳେ ଏସ୍ଆଇଟି ଅଭିଯୁକ୍ତ ସରୋଜ ସେଠୀକୁ ଆଣିକି ତାର ସିନ୍ କରିଥିଲା, ତା ପରବର୍ତ୍ତୀ ସମୟରେ ନିଜେ ଅରୁଣ ବୋଥ୍ରା ଗୋଟେ ଗଣମାଧ୍ୟମକୁ ସୂଚନା ଦେଇଥିଲେ, ଏଇ ଯୋଉ ଘଟଣା ନିଶ୍ଚିତ ଭାବରେ ଏକୁଟିଆ କରିଛି ସରୋଜ, କିନ୍ତୁ ତାଙ୍କର ଘରର ସଦସ୍ୟମାନେ ଏ ସମ୍ପର୍କରେ ଜାଣିଥିଲେ। ତେବେ କୋଉ ଦିନ ଜାଣିଥିଲେ, ସେଦିନ ସନ୍ଧ୍ୟାବେଳେ ଜାଣିଥିଲେ ନା 2 ଦିନ ପରେ ନା କେବେ ମାସେ ପରେ ଜାଣିଥିଲେ, ସେ ସମ୍ପର୍କରେ ତଦନ୍ତ ଚାଲିଛି ଏବଂ ତାଙ୍କ ଘର ଲୋକ ମଧ୍ୟ ଏକଥା ସ୍ୱୀକାର କରିଥିବା ନିଜେ ଅରୁଣ ବୋଥ୍ରା କହିଥିଲେ। ତ ତେଣୁ ନିଶ୍ଚିତ ଭାବରେ ଏସ୍ଆଇଟି ହାତରେ କିଛିଟା ତଥ୍ୟ ଲାଗିଛି ଘର ଲୋକ ଜାଣିବା ସମ୍ପର୍କରେ। ତେଣୁ ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ ପରେ ହୁଏତ ଏସ୍ଆଇଟି ତାଙ୍କ ଘରର କାହାକୁ ଆଉ ଉଠେଇ ପାରେ। ଏ ସମ୍ପର୍କରେ କିଛି ସବିଶେଷ ତଥ୍ୟ ମିଳିନାହିଁ, ଯାହା ଆମେ ଅନୁମାନ କରିବା। ତେଣୁ ସେପଟେ ଯୋଉ ସରୋଜର ଯୋଉ ମା ରହିଥିଲେ, ପ୍ରଥମେ ତ ସେ ନିଶ୍ଚିତ ଭାବରେ ଏହାକୁ ବିରୋଧ କରୁଥିଲେ। ପରବର୍ତ୍ତୀ ସମୟରେ ଟିକେ ନରମିକି ସେ କହିଥିଲେ ଯେ ପୁଅ ଯଦି ଦୋଷ କରିଛି ତାକୁ ଦଣ୍ଡ ଦିଆଯାଉ ବୋଲି। କିନ୍ତୁ ଗତକାଲି ସେ ଯେତେବେଳେ ଗଣମାଧ୍ୟମ ଆଗରେ ଗୋଟେ କହିଥିଲେ ଯେ ନାଇଁ, ମୋ ପୁଅ ନିର୍ଦ୍ଦୋଷ, ତାକୁ ଫସେଇ ଦିଆଯାଇଛି ଏବଂ କଣ ସେ ଆମ ଘରକୁ ଆମକୁ ଘରେ ତାଲା ପକେଇ ତାପରେ ସେମାନେ ଏସବୁ ଜିନିଷ କରିଛନ୍ତି, ଆମକୁ ଆଦୌ ପୁଅକୁ ମିଶିବାକୁ ସୁଯୋଗ ଦେଇନାହାନ୍ତି। ସେପଟେ ଗାଁ ଲୋକ କିନ୍ତୁ ତଦନ୍ତକୁ ସପୋର୍ଟ କରିଥିଲେ ଯେ ତଦନ୍ତ ଠିକ ସ୍ୱାଗତ କରୁଛି ଏବଂ ଅରୁଣ ବୋଥ୍ରା ମଧ୍ୟ ନିଜେ ଗାଁର ଲୋକଙ୍କର ସହଯୋଗକୁ ସ୍ୱାଗତ କରିଥିଲେ। ଆଉ ଗୋଟେ କଥା ହଉଛି, ଯୋଉ ପରୀକୁ ନ୍ୟାୟ ପାଇଁ ବିଜେପି ଯୋଉ ଧାରଣା ଚଲେଇଥିଲା, ଗଣଧାରଣା ଚାଲିଥିଲା, ତାର 18 ଦିନ ଧରି ଚାଲିଥିଲା, ଗତକାଲି ସେଇଟା ସମାପ୍ତ ହେଇଛି। ଗତକାଲି ଯେତେବେଳେ ରାଜ୍ୟସ୍ତରୀୟ ନେତାମାନେ ଗୋଟେ ପଦଯାତ୍ରାରେ ଭୁବନେଶ୍ୱର ଆସି ନୟାଗଡ଼ରେ ପହଞ୍ଚିଥିଲେ ଏବଂ ନୟାଗଡ଼ରୁ ଯଦୁପୁର ଯାଇଥିଲେ। ଯଦୁପୁରରେ ତାର ବାପା, ପରୀର ବାପା ମାଙ୍କୁ ଭେଟିଥିଲେ ଏବଂ ଯାହା ବିଜେପି ପକ୍ଷରୁ ସୂଚନା ଦିଆଯାଇଛି, ଏ ଗଣଧାରଣାକୁ ଆଜି ଗତକାଲିଠୁ ସେମାନେ ସ୍ଥଗିତ ରଖିଛନ୍ତି। କିନ୍ତୁ ବିଭିନ୍ନ ସମୟରେ ପରୀକୁ ନ୍ୟାୟ ପାଇଁ ଏବଂ ଯୋଉ ସିବିଆଇ ତଦନ୍ତ ସେମାନଙ୍କ ଦାବି ରହିଛି, ସେଥିପାଇଁ ଆନ୍ଦୋଳନ କରିବେ ବୋଲି ଯାହା ସୂଚନା ଦେଇଛନ୍ତି। ଆଉ କିନ୍ତୁ ଏସ୍ଆଇଟି କଥା ଯଦି ଆମେ କହିବା, ତାହେଲେ ନିଶ୍ଚିତ ଭାବରେ ଏସ୍ଆଇଟି ଆହୁରି ତଦନ୍ତ କରିବ। ଗତକାଲି ସେ ସୂଚନା ଦେଇସାରିଛନ୍ତି, ଅରୁଣ ବୋଥ୍ରା ସୂଚନା ଦେଇସାରିଛନ୍ତି, ଅଧିକ ତଦନ୍ତ କରିବ ଏବଂ ଏ ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ସମ୍ପର୍କରେ ଆହୁରି ଖୁଲାସା କରିବ। ଯେମିତିକି ଗତକାଲି ରିପୋର୍ଟ ଦାଖଲ କରିସାରିଛି ଏସ୍ଆଇଟି, ମାନେ ହାଇକୋର୍ଟଙ୍କ ପାଖରେ ରିପୋର୍ଟ ଦାଖଲ କରାଯାଇଛି ଏବଂ ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ଶୀଘ୍ର ଚାର୍ଜସିଟ୍ ଦାଖଲ କରିବା ପାଇଁ। ତେଣୁ ଚାର୍ଜସିଟ୍ ଦାଖଲ ପୂର୍ବରୁ ତଦନ୍ତ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଯାହା କହିଥିଲେ ଅରୁଣ ବୋଥ୍ରା, ସେଟାକୁ ଶେଷ କରିବେ ନିଶ୍ଚିତ ଭାବରେ ଏବଂ ଯୋଉ ପ୍ରମାଣ ଆଉ ଯାହା ପ୍ରମାଣ ରହିଛି ବା I witness ରହିଛି ସେ ସମ୍ପର୍କରେ ନିଶ୍ଚିତ ଭାବରେ ଖୁଲାସା କରିବେ।
ବହୁତ ବହୁତ ଧନ୍ୟବାଦ ବୈଦ୍ୟ ଏ ସମସ୍ତ ସୂଚନା ପାଇଁ। ବୈଦ୍ୟଭୂଷଣ ମହାପାତ୍ର ଆମ ପ୍ରତିନିଧି ଥିଲେ ଏବଂ ଏ ଘଟଣାକୁ ନେଇ ଅଧିକ ସୂଚନା ଦେଉଥିଲେ।